ନେଇକା ସପୋର୍ଟ ମିଲି ଯାଉଛେ, ବୁଝି ପାରୁଛ କି ନାଇଁ?
ଦେଖ ଭାଇମାନେ, ଆରୁ ଭୁବନେଶ୍ୱର ମୁଇଁ ଯେନ୍ ଭୁବନେଶ୍ୱର କିମ୍ସକେ ନେଇଥିଲି, ସେନେ ରୁକସାନାର ଇଲାଜ ବିଲକୁଲ ବି ଆମେ ଷ୍ଟାର୍ଟ ନାଇଁ କରିଥାଇ। ମୁଇଁ ସେନେକେ ରୁକସାନା ଏକା କହିଲା ମତେ ନି କର ଯା ବୋଲି ଲେଖଲା ପରେ ମୁଇଁ ନି କରି ଯାଇଛେଁ। ତ ଦେଖନ୍ କି ମୁଇଁ ବରଗଡ଼ ବିକାଶରେ ଯେତେବେଲେ ରଖିଥିଲି, ରୁକସାନା କହିଲା କି ମତେ ପାଣି ବି ନେଇ ଦେବାର୍ କି ମତେ ମାନେ ଜୁସ୍ ବି ନେଇ ଦେବାର୍, ରୁବି ମତେ ନି କର ଯା।
ରୂପ କି ରାନୀ, ଝାନ୍ସୀ କି ରାନୀ ଲଢ଼ିଥିଲି ତାର ଲାଗି, ଜୀବନ ସିଂ ଢାଲିଥିଲି ଲାଗି, ଏମିତି କରି ଦୁନିଆ ଲଢ଼ିଥିଲି ତାର ଲାଗି।
ସେ ଲେଖିଛେ ବି ପାଣି ନେଇ ଦେବାର୍ ବୋଲିକରି, ଆପଣମାନକେ ସବକେ ଦେଖେଇବି।
ମୋର ମରଲା ତଲେ ଝାନ୍ସୀ କି ରାନୀ ବୋଲି ତାକେ
ଆରୁ ତାପରେ ସେନୁ ମୁଇଁ ବାହାର କଲା କି ଏନ୍ତା କାଣା କାଣା କରିଦେଲେ। ରୁକସାନାକେ ଖାଲି ନର୍ମାଲ ଅକ୍ସିଜେନ୍ ଲଗେଇଥିଲା, ଲେକିନ୍ ସେମାନେ ଏନ୍ତା କାଣା କରିଦେଲେ ଡ୍ରେସ୍ ଚେଞ୍ଜ କରୁଛୁ ବୋଲିକରି ଯେ ରୁକସାନା ଆଉ ଜାଦା ସିରିୟସ୍ ହେଇଗଲା ଯେ ତାକେ ଭେଣ୍ଟିଲେଟର ଲାଗ୍ବା ବୋଲେ। ଅଲରେଡ଼ି ଦୁଇ ବାର ଭେଣ୍ଟିଲେଟର ଲାଗିଥିଲା ଯେ ତିନ୍ ବାର ଭେଣ୍ଟିଲେଟର ଲାଗିଲେ ତାର ଗଲା ଖରାପ ହେବା ବୋଲିକରି କହିଥିଲେ। ତ ତିନ୍ ବାର ବେଲେକେ ଇନେ କଣା କରାଯିବା ବୋଲିକରି କହିଲେ।
ତମେ ମାନେ ବୁଝିଥିବ।
ତ ମୁଇଁ କହିଲି, ହଁ ଠିକ୍ ଅଛେ, କଣା କରିଦିଅ ଆର୍ କିନି ମୁଇଁ ଭୁବନେଶ୍ୱର ନିକର ଯିବି ଯେନ୍ତି କିନା ବି କହିକିନା କହିଲି ଯେ ଇମାନେ କହିଲେ ହଁ ଠିକ୍ ଅଛେ ବୋଲି। ତାପରେ ଟିକେ ଗଲା ସମୟ ପରେ କହିଲେ କି ନାଇଁ, ଆମେ ନେଇ କରିପାରୁ, ଇଟା ଲମ୍ବା ପ୍ରୋସେସ୍, ଆର୍ ତମେ ତ ଇଏ କରିଦେଲ ନା, ତମେ ତ ଡିସଚାର୍ଜ ତମେ ନେଇ ଯାଉଛ ନା, ଆର୍ ଆମେ ନେଇ କରିପାରୁ, ଖାଲି ଭେଣ୍ଟିଲେଟରଟା ପୁରେଇ ଦେମୁ ଟୁନ୍ରେ ବୋଲେ ବେଲେ ସେମାନେ ଟିକେ ବି ବେଲେ ଗୋଟେ ପେସେଣ୍ଟର ଟିକେ ବି ଇଏ ନେଇ ନା ସେମାନେ ଡକ୍ଟର ମାନେ କି ତାକେ ଆଉ ଥରେ ପୁରେଇମୁ ବେଲେ ପେସେଣ୍ଟଟା ବାହାରେ ଗଲା ବେଲେ କିଛି ବି ହେଇଯାଇପାରେ, ତାକେ ଇନେ ଦେଇ ଦଉଁ ବେଲେ ତାର ସାଁସ ଠିକ୍ ବି ଯିବା ବୋଲି କରି ଟିକେ ବି ଭାବିଥିତେ ବିକାଶ ହସ୍ପିଟାଲ ବାଲେ, ଭାବ।
ମାରି
ତାପରେ ସେମାନେ ଫାଷ୍ଟରୁ ରାଗ ହଉଥିଲେ, ତମେ ନିଯିବ ନିଯିବ ନିଯିବ। ପେସେଣ୍ଟକେ 20 ଦିନ ରଖଲି, ସେନେ ଠିକ୍ ନାଇଁ ହେବାର, ତ ମୁଇଁ କାଁ ଯେ ରଖବି? ପେସେଣ୍ଟ ନିଜେ କହୁଛେ ଯେ ମୋକେ ନି କରି ଚାଲ, ମତେ ପାଣି ନାଇଁ ଦେବା। ରୁକସାନା ଲେଖିଛେ, ତମକେ ସବୁ ଦେଖେଇବି। ତାପରେ ତଲକେ ନି କରି ଯେନ୍ତା ଗାଡ଼ିରୁ ତଲକେ ଆନଲେ, ରୁକସାନାକେ ଭେଣ୍ଟିଲେଟର ଲଗେଇକିନା ଆନଲେ, ଆର୍ ସେମାନେ କହିଲେ ଯେ କି ଆରାମସେ ପଲେଇ ଯିବା ପେସେଣ୍ଟଟା, ଆରାମସେ ପଲେଇ ଯିବା, ପେସେଣ୍ଟ କଣ୍ଡିସନରେ ଅଛି, ତମେ ନେଇକେ ନି କରଜ। ଯେନ୍ତା ଗାଡ଼ିରେ ରଖଲେ, କାଣା ଏନ୍ତା ଇଞ୍ଜେକ୍ସନ୍ ମାରିଦେଲେ ଯେ ରୁକସାନା ପୁରା ଛାତି ଏମିତି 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 ହେଇଗଲା କି ମୁଇଁ କହିଲି କି କାଣା ହଉଛି ଏଇଟା ବୋଲା କି କହିଲେ କି ସେମାନେ ବିହୋସର ଇଞ୍ଜେକ୍ସନ୍ ଦିଆଯାଉଛି ଯେ ସେ ବିହୋସି ନେ ଯିବା। ବିହୋସର ଇଞ୍ଜେକ୍ସନ୍ ଦିଆଗଲା ଯଦି ରୁକସାନା ସେତେବେଲେ ଏକା ଡେଥ୍ ହେଇଯାଇଥିଲା। ଯେତେବେଲେ ଆମେ ବାହାର କଲୁ, ମୁଇଁ ହେତେବେଲେ କହୁଛେ କି ରୁକସାନାକେ ହେ ଇଞ୍ଜେକ୍ସନ୍ ଦ୍ୱାରା ଏକା ତାକେ ଡେଥ୍ କରିଦେଲେ। ଆର୍ ତାପରେ ଆମେ ଲାଷ୍ଟକେ ନିକରି ଭୁବନେଶ୍ୱର କିମ୍ସକେ ଯାଇଛେ ମୁଇଁ। ତାପରେ କିମ୍ସରେ ସାର୍ ମାନେ ଦେଖିଲେ ଆର୍ କହିଲେ ଯେ କିନି ଅଲରେଡ଼ି ପେସେଣ୍ଟର ଡେଥ୍ ହେଇଯାଇଛି। ତ ଦେଖନ୍, ଇଞ୍ଜେକ୍ସନ୍ ଦେଇଛନ୍ ଗୋଟେ ପେସେଣ୍ଟ, ଭଲ୍ ପେସେଣ୍ଟ, ତାର ହାତର ନଖ ମାନେ କେନ୍ କଲର୍ ହେଇଛେ ଟିକେ ଦେଖନ୍, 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 କେନ୍ତା ନୀଲି ନୀଲି ପଡ଼ିଯାଇଛେ ଦେଖନ୍।